ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ଶିବଙ୍କ ୫ଟି ରହସ୍ୟ ମହାଦେବଙ୍କ ଭକ୍ତମାନେ ନିଶ୍ଚୟ ଜାଣନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ଭଗବାନ ଶିବଙ୍କୁ ଦେବଦେବ ମହାଦେବ ବୋଲି କୁହାଯାଇଥାଏ। ସେ ସଂସାରରେ ସବୁ କୋଣରେ ବସି ରହିଛନ୍ତି। ଶିବଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ, କାରଣ ସିଏ ତାଙ୍କ ଭକ୍ତମାନଙ୍କ ମଧ୍ୟରେ କୌଣସି ଭେଦଭାବ କରିନଥାନ୍ତି। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ହେଲେ ନା ମନ୍ତ୍ରର ଆବଶ୍ୟକତା ଅଛି ନା ଫୁଲ ଫଳର। ତାଙ୍କୁ ଭକ୍ତିରେ ଡାକିଲେ ସେ ଗୋଟିଏ ବୁନ୍ଦା ଜଳରେ ବି ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କର କୃପା ପ୍ରାପ୍ତି ବିଷୟରେ ପୁରାଣ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ଆଜି ଆମେ ଜାଣିବା କି କେଉଁ ବ୍ୟକ୍ତିଙ୍କ ଉପରେ ମହାଦେବ ସବୁବେଳେ କୃପା କରିଥାନ୍ତି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେବଦେବ ମହାଦେବଙ୍କର ରହିଛି ଅନେକ ରହସ୍ୟ। ଯେପରି ବ୍ରହ୍ମାଣ୍ଡର ନା ଆଦି ଅଛି ନା ଅନ୍ତ ଅଛି, ଠିକ୍ ସେହିଭଳି ଶିବ ମଧ୍ୟ ଅନାଦି। ତାଙ୍କର ନା ଆଦି ଅଛି ନା ଅନ୍ତ। ଶିବଙ୍କ ମଧ୍ୟରେ ସାରା ବ୍ରହ୍ମାଣ୍ଡ ନିହିତ। ଯେତେବେଳେ କିଛି ନଥିଲା, ସେତେବେଳେ ଶିବ ଥିଲେ। ଯେତେବେଳେ କିଛି ରହିବନି, ସେତେବେଳେ ବି ଶିବ ରହିଥିବେ। ହିନ୍ଦୁ ପୌରାଣିକ ବିଶ୍ୱାସ ଅନୁଯାୟୀ ଶିବଙ୍କର ୫ଟି ମୁଖ୍ୟ ରହସ୍ୟ ରହିଛି। ପ୍ରତ୍ୟେକ ଶିବ ଭକ୍ତ ଏହି ରହସ୍ୟ ସମ୍ପର୍କରେ ଜାଣନ୍ତୁ। ନମ୍ବର 1, ଶିବଙ୍କ ବେକରେ ସାପ। ଶିବଙ୍କ ମଧ୍ୟରେ ପରସ୍ପର ବିରୋଧୀ ଭାବର ସାମଞ୍ଜସ୍ୟ ଦେଖିବାକୁ ମିଳେ। ଶିବଙ୍କ ମସ୍ତକରେ ଗୋଟିଏ ପଟେ ଚନ୍ଦ୍ର ଥିବା ବେଳେ ଅନ୍ୟପଟେ ମହାବିଷଧର ସାପ। ବିଷଧର ସାପ ଶିବଙ୍କ ବେକରେ ହାର ଭଳି ଗୁଡ଼େଇ ହୋଇ ରହିଥାଏ। ଭଗବାନ ଶିବଙ୍କ ବେକରେ ଗୁଡ଼େଇ ହୋଇଥିବା ସାପ ହେଲେ ନାଗରାଜା ବାସୁକୀ। ବାସୁକୀ ନାଗ କଶ୍ୟପ ଋଷିଙ୍କ ପୁତ୍ର ଥିଲେ। ତାଙ୍କୁ ଶିବଙ୍କ ପରମ ଭକ୍ତ ବୋଲି କୁହାଯାଏ। ନମ୍ବର 2, ଶିବଙ୍କ ମସ୍ତକରେ ଚନ୍ଦ୍ରମା। ଶିବଙ୍କ ମସ୍ତକରେ ଚନ୍ଦ୍ରମା ଶୋଭାପାଏ। ଏହାକୁ ନେଇ ମଧ୍ୟ ଏକ ପୌରାଣିକ କଥା ରହିଛି। ମହାରାଜା ଦକ୍ଷ ଚନ୍ଦ୍ରମାଙ୍କୁ କ୍ଷୟ ରୋଗର ଅଭିଶାପ ଦେଇଥିଲେ। ଏହି ରୋଗରୁ ବଞ୍ଚିବା ପାଇଁ ଚନ୍ଦ୍ରମା ଭଗବାନ ଶିବଙ୍କୁ ଆରାଧନା କରିଥିଲେ। ଚନ୍ଦ୍ରମାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ନିଜ ମସ୍ତକରେ ଧାରଣ କରିଥିଲେ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ନମ୍ବର 3, ଶିବଙ୍କ ଆଭୂଷଣ ଭସ୍ମ। ଭଗବାନ ଶିବ ଅନ୍ୟ ଭଗବାନଙ୍କ ଭଳି ଆଭୂଷଣ ଧାରଣ କରନ୍ତିନି। ଆଭୂଷଣ ବଦଳରେ ସେ ନିଜ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି। ଶିବଙ୍କ ଅଭିଷେକ ମଧ୍ୟ ଭସ୍ମରେ ହୋଇଥାଏ। ଶିବ ସଂସାରର ସବୁ ଆକର୍ଷଣଠାରୁ ବହୁ ଦୂରରେ। ମୋହ ମାୟା ତାଙ୍କ ପାଇଁ ଭସ୍ମଠାରୁ ବି ଅଧିକ ନୁହେଁ। ନମ୍ବର 4, ଶିବଙ୍କ ତ୍ରିନେତ୍ର। ମହାଦେବଙ୍କର ତିନୋଟି ନେତ୍ର, ସେଥିପାଇଁ ତାଙ୍କୁ ତ୍ରିନେତ୍ର ମଧ୍ୟ କୁହାଯାଏ। କୁହାଯାଏ କି ସେ ଯେତେବେଳେ ନିଜର ତୃତୀୟ ନୟନ ଖୋଲନ୍ତି, ସେତେବେଳେ ସାରା ସଂସାରର ବିନାଶ ହୋଇଯାଏ। ସୃଷ୍ଟିର ବିନାଶ ପାଇଁ ସେ ନିଜର ତୃତୀୟ ନୟନ ପ୍ରୟୋଗ କରିଥାନ୍ତି। ଶିବଙ୍କୁ ତୃତୀୟ ନୟନ କିଭଳି ମିଳିଥିଲା, ସେହି ରହସ୍ୟ ବହୁତ ଲୋକ ଜାଣିନଥାନ୍ତି। ପୌରାଣିକ କଥା ଅନୁସାରେ ଥରେ ହିମାଳୟରେ ଭଗବାନ ଶିବ ଏକ ସଭା କରୁଥିଲେ। ଏହି ସଭାରେ ସମସ୍ତ ଦେବାଦେବୀ, ଋଷିମୁନି ସାମିଲ ଥିଲେ। ସେତେବେଳେ ମାତା ପାର୍ବତୀ ଆସିଥିଲେ ଏବଂ ନିଜ ମନୋରଞ୍ଜନ ପାଇଁ ନିଜ ପାପୁଲିରେ ଶିବଙ୍କ ଆଖିକୁ ଢାଙ୍କି ଦେଇଥିଲେ। ମାତା ପାର୍ବତୀ ଯେମିତି ଶିବଙ୍କ ଆଖିକୁ ଢାଙ୍କିଦେଲେ, ସାରା ସଂସାରରେ ଅନ୍ଧାର ଛାଇଗଲା। ଏହାପରେ ସଂସାରର ଜୀବଜନ୍ତୁଙ୍କ ମଧ୍ୟରେ ହଇଚଇର ସୃଷ୍ଟି ହୋଇଥିଲା। ସଂସାରର ଏହିଭଳି ଦଶା ସେ ଦେଖିପାରିଲେ ନାହିଁ। ସେଥିପାଇଁ ସେ ନିଜ ମସ୍ତକରେ ଏକ ଜ୍ୟୋତିପୁଞ୍ଜ ପ୍ରକଟ କରିଥିଲେ, ଯାହା ଶିବଙ୍କ ତୃତୀୟ ନୟନ ହୋଇଥିଲା। ନମ୍ବର 5, ତାଣ୍ଡବ ନୃତ୍ୟ। ଭଗବାନ ଶିବଙ୍କ ତାଣ୍ଡବ ନୃତ୍ୟକୁ ନେଇ ଅଧିକାଂଶ ଲୋକ ପୂରା ରହସ୍ୟ ଜାଣିନାହାନ୍ତି। ଅଧିକାଂଶ ଲୋକ ଭାବନ୍ତି ଭଗବାନ ଶିବ କ୍ରୋଧିତ ହେଲେ ତାଣ୍ଡବ ନୃତ୍ୟ କରିଥାନ୍ତି। ରୌଦ୍ର ତାଣ୍ଡବ କରୁଥିବା ଶିବଙ୍କର ଆଉ ଏକ ନାମ ରୁଦ୍ର।
କିନ୍ତୁ ଶିବଙ୍କ ଆଉ ଏକ ତାଣ୍ଡବ ନୃତ୍ୟ ଆନନ୍ଦ ପ୍ରଦାନ ମଧ୍ୟ କରିଥାଏ। ଏହାକୁ ଆନନ୍ଦ ତାଣ୍ଡବ କୁହାଯାଏ। ଆନନ୍ଦ ତାଣ୍ଡବ କରୁଥିବା ଶିବଙ୍କୁ ନଟରାଜ କୁହାଯାଏ। ସାଙ୍ଗମାନେ, ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ସାଧାରଣ ଜୀବନ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏହି ବ୍ୟକ୍ତି କେବେ ଅନ୍ୟକୁ ନୀଚ ଦେଖାଇ ନଥାନ୍ତି। ଏମାନେ କାହା ସହିତ ବେଶୀ କଥାବାର୍ତ୍ତା କରିନଥାନ୍ତି। କାହାର ଜାଣିଶୁଣି ଅପମାନ କରନ୍ତି ନାହିଁ। ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ସବୁବେଳେ ପଶୁଙ୍କୁ ଭଲ ପାଇଥାନ୍ତି। ସାଧାରଣ ଜୀବ ଉପରେ ଅତ୍ୟାଚାର କରିନଥାନ୍ତି। ଯେଉଁ ବ୍ୟକ୍ତି ବହୁତ ଧନ ସମ୍ପତ୍ତି, ଜ୍ଞାନ ଏବଂ ଲକ୍ଷ୍ମୀ ପାଇକି ବି ଅହଙ୍କାର କରିନଥାଏ ଏବଂ ସମସ୍ତଙ୍କ ସାଙ୍ଗରେ ଭଲସେ କଥାବାର୍ତ୍ତା କରିଥାଏ, ତା ଉପରେ ମହାଦେବଙ୍କ ବହୁତ କୃପା ହୋଇଥାଏ। ଯେପରି ନଦୀ ନିଜ ପାଣି ପିଇନଥାନ୍ତି, ଗଛ ନିଜ ଫଳ ନିଜେ ଖାଇନଥାନ୍ତି, ସେହିପରି ମହାଦେବଙ୍କ କୃପାପ୍ରାପ୍ତ ବ୍ୟକ୍ତି ପର ଉପକାରରେ ନିଜର ଜୀବନ ବିତେଇଥାନ୍ତି। ଏହି ବ୍ୟକ୍ତି ସର୍ବଦା ସମସ୍ତଙ୍କର ସହାୟତା କରିଥାନ୍ତି। କେବଳ ଅନ୍ୟକୁ ଖୁସି ଦେବେ ବୋଲି ପରିଶ୍ରମ କରିନଥାନ୍ତି। ଯେପରି ଗଛରେ ଫଳ ଧରିବା କାରଣରୁ ଗଛ ତଳକୁ ନଇଁଯାଏ ଏବଂ ପାଣିରେ ଭର୍ତ୍ତି ବାଦଲ ଆକାଶରୁ ତଳକୁ ଆସିଥାନ୍ତି, ସେହିପରି ମହାଦେବଙ୍କ କୃପାପ୍ରାପ୍ତି ବ୍ୟକ୍ତି ସମୃଦ୍ଧିରେ ଗର୍ବିତ ହୁଅନ୍ତି ନାହିଁ। ସବୁବେଳେ ପର ଉପକାର କରିଥାନ୍ତି। ଯେଉଁ ବ୍ୟକ୍ତି ବହୁତ ବଳବାନ ହେବା କାରଣରୁ ମଧ୍ୟ କ୍ଷମା କରିଥାଏ ଏବଂ ଦୁର୍ବଳ ଉପରେ ଅତ୍ୟାଚାର କରିନଥାଏ, ଯିଏ କେବେ ଗର୍ବ କରିନଥାଏ, ସିଏ ମହାଦେବଙ୍କ ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତି ନିର୍ଦ୍ଧନ ହେବା ସତ୍ତ୍ୱେ ବି ଦାନଶୀଳ ହୋଇଥାଏ, ସେହି ବ୍ୟକ୍ତି ଉପରେ ସର୍ବଦା ମହାଦେବଙ୍କର କୃପା ରହିଥାଏ। ସାଙ୍ଗମାନେ, ଏହିସବୁ ଲକ୍ଷଣ ଥିବା ଲୋକମାନଙ୍କୁ ମହାଦେବ ସବୁବେଳେ ସୁରକ୍ଷା ଦେଇଥାନ୍ତି। ତାଙ୍କର କେହି କିଛି ଅନିଷ୍ଟ କରିପାରନ୍ତି ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।